ଆସୁଛି ରଥଯାତ୍ରା, ଆଉ ରଥଯାତ୍ରା ପାଇଁ ଆମେ ଘରେ ସ୍ପେଶାଲ ଆଜି ଗୋଟେ ରେସିପି ବନେଇବି, ଯାହାକି ହେଉଛି ଗୁଡ଼ ପିଠା। ଚାଉଳରେ ବନା ହେଇଥାଏ ଆଉ ଗୁଡ଼ ଚାଉଳ ଦେଇକି ଏଇ ସୁନ୍ଦର ପିଠା ରେସିପିଟି ବନା ହେଇଥାଏ, ଯାହାକୁ କି ଚାଉଳ ଚୁନାରେ ଛଣା କାକରା ଭଳି ଦେଖାଯାଇଥାଏ, କିନ୍ତୁ ଇଏ ହେଉଛି ଗୁଡ଼ ପିଠା। ଆଉ ଏଇ ଗୁଡ଼ ପିଠା ରଥଯାତ୍ରା ସ୍ପେଶାଲ ମୁଁ ଆଜି ଘରେ ବନେଇଛି। ଆଉ ତାହେଲେ ଚାଲନ୍ତୁ, ଏଇ ଗୁଡ଼ ପିଠାଟି କେମିତି ବନେଇଲି ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆଉ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ। ଆଉ ଏଇ ସୁନ୍ଦର ଗୁଡ଼ ପିଠା ରେସିପିଟି ନିଶ୍ଚିନ୍ତ ଭାବରେ ଏଇ ରଥଯାତ୍ରାରେ ସ୍ପେଶାଲ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ସୁନ୍ଦର ରେସିପିଟିଏ। ଆମର ଗାଁ ଗହଳମାନଙ୍କରେ ଏମିତି ହିଁ ବନା ହେଇଥାଏ। ଆକୁ ଉଷୁନା ଚାଉଳରେ ବନେଇ ପାରିବେ, ଅରୁଆ ଚାଉଳରେ ବନେଇ ପାରିବେ, କିନ୍ତୁ ବେଶୀ କରି ଅରୁଆ ଚାଉଳରେ ହିଁ ବନେଇଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇ ପିଠା। ଆଉ ଏଇ ସୁନ୍ଦର ନରମ ଆଉ ସ୍ପଞ୍ଜି ପିଠା ଆପଣମାନେ ନିଶ୍ଚିନ୍ତ ଭାବରେ ରଥଯାତ୍ରା ସ୍ପେସାଲ ବନାନ୍ତୁ ଆଉ ଘରେ ସମସ୍ତେ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ନରମ ଆଉ ସ୍ପଞ୍ଜି ପିଠା ଆଜି ଆପଣମାନଙ୍କ ପାଇଁ ଆଣିଛି, ତା ବି ପୁଣି ପୁରା ଗାଁ ଶୈଳୀରେ ଆଉ ସୁନ୍ଦର ରେସିପିଟିଏ। ଆଉ ଭିତରୁ ପୁରା ନରମ ଜାଲିଦାର ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆଜିର ଏଇ ଗୁଡ଼ ପିଠା ରେସିପିଟି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ସୁନ୍ଦର ରେସିପିଟି। ତାହେଲେ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ। ଆଉ ସାମଗ୍ରୀ ଗୁଡ଼ିକ ଖୁବ୍ କମ୍ ସାମଗ୍ରୀ, ଘର ଥିବା ସାମଗ୍ରୀରେ ରେସିପି ବନେଇଛି। ତାହେଲେ ଚାଲନ୍ତୁ ଆଜିର ଏଇ ସୁନ୍ଦର ଗୁଡ଼ ପିଠା ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍। ଏଇ ଗୁଡ଼ ପିଠା ରେସିପି ବନେଇବା ପାଇଁ ମୁଁ ସବୁ ସାମଗ୍ରୀ ନେଇଛି, ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସାମଗ୍ରୀ ଭିତରେ ନେଇଛି ପାଚିଲା କଦଳୀ, ଏଇଠି 2ଟା ନେଇଛି, ଗୁଡ଼ ନେଇଛି, ଏଇଠି ପୁରା ଲାଲ ଗୁଡ଼ ନେଇଛି, ଚକି ଗୁଡ଼। ଆଉ ଏଇଠି ନେଇଛି ସୁଜି, ଆଉ 4 ଭାଗରୁ ଭାଗେ ସୁଜି, ଚାଉଳ ଚୁନା ଯେତିକି ନେବେ ତାର 4 ଭାଗରୁ ଭାଗେ ସୁଜି ଆଉ ଚାଉଳ ଚୁନା। ଏଠି ଚାଉଳ ଚୁନାକୁ ମୁଁ ଘରେ ବନେଇକି ଗୁଣ୍ଡ କରିକି ଶୁଖେଇକି ରଖିଛି। ଚାଉଳ ଚୁନା ଦେଖିପାରୁଥିବେ। ଏଇସବୁ ନେଇକି ଆଜି ବନେଇବା ପିଠା। ସେଥିପାଇଁ ମୁଁ ଏଠି ଗୋଟେ ଜାଗା ନେଇଯାଇଛି। ପ୍ରଥମେ ଆମେ ଚାଉଳ ଚୁନାକୁ ଗୋଟେ ଜାଗାକୁ ଓଜାଡ଼ି ଦେବା। ଆଉ ଏଇଠି ଚାଉଳ ଚୁନା ହେଇଗଲା ରେଡ଼ି। ଆଉ ଏଥିରେ ଆମେ ଯେଉଁ 4 ଭାଗରୁ ଭାଗେ ରଖିଥିଲେ ସୁଜି, ଏଥର ଦେଇଦେବା। ଯେତିକି ନେଲେ ତାର ଗୋଟେ ଭାଗ ନେଲେ ଆମେ ସୁଜି। ଏଇଠି ସୁଜି ଆଉ ଚାଉଳକୁ ଭଲ ଭାବରେ ପାଣି ଦେଇକି ଗୋଳେଇ ଦେବା। ଏଇଠି ପାଣି ଆପଣମାନେ ନଜର କରିକି ଦେବେ, ବେଶୀ ପତଳା ହେବନି। ଦେଖିକି ତ ଦେଖିବେ ବେଟରଟା କେମିତି ମୋର ରହୁଛି। ମୁଁ ଦେଖେଇବି ଆପଣଙ୍କୁ ବେଟରଟା କେତେ ମୋଟା ପତଳା ରହିବ। ଆକୁ ଏଇଠି ହାତରେ ଭଲ ଭାବରେ ଏମିତି ଚକଟି ନେବା। ଦେଖନ୍ତୁ, ସୁଜି ଆଉ ଚାଉଳ ଚୁନାର ଗୁଣ୍ଡକୁ ଆକୁ ଭଲ ଭାବରେ ହାତରେ ଚକଟିକି ରେଡ଼ି କରିନେବା, ଯେମିତି ପୁରା ସୁଜି ଆଉ ଚାଉଳ ଚୁନାର ଗୁଣ୍ଡ ଭଲ ଭାବରେ ମିଶିଯିବ। ଏଥର ଆକୁ ଢାଙ୍କିକି ସାଇଡ଼୍ରେ ରଖିଦେବା। ଏଇଠି ଆକୁ ରଖିବା ସାଇଡ଼୍ରେ। ଯିବା ଏଥର ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଗୋଟେ ଜାଗା ମୁଁ ନେଇଛି। ଏଇଠି 2ଟା ପାଚିଲା କଦଳୀର ଚୋପା ଆମେ ଛଡ଼େଇ ନେବା। କଦଳୀ 2ଟା ପାଚିଲା କଦଳୀ ଯଥେଷ୍ଟ ହେବ। ଏଇଠି ଦେଖିପାରୁଥିବେ, 2ଟା ପାଚିଲା କଦଳୀକି ମୁଁ ଛଡ଼େଇ ନେଉଛି ଏଇଠି। ଏଥର ଆମେ ନେଇଯିବା ଗୁଡ଼। ଏଇଠି ଯେଉଁ ଚାଉଳ ଚୁନା ନେଇଛି ତାର ନଜର କରିକି ଗୁଡ଼ ନେବେ। ମୁଁ ଯେତିକି ଚାଉଳ ଚୁନା ନେଇଥିଲି ତାର ଅଧା ନେଇଛି ଗୁଡ଼, ଆଉ ପୁରା ଦେଲେ ଅଧିକ ମିଠା ହେଇଯିବ। ଯେତିକି ଚାଉଳ ଚୁନା ନେଇଥିବେ ତାର ଅଧା ନେବେ ଗୁଡ଼, ଆଉ ଯେତିକି ଚାଉଳ ଚୁନା ନେଇଥିବେ ତାର 4 ଭାଗରୁ ଭାଗେ ନେବେ ସୁଜି। ଏଥର ଗୁଡ଼ ଆଉ କଦଳୀକୁ ଭଲ ଭାବେ ହାତରେ ଚକଟି ନେବା। ଯେହେତୁ ଟାଣ ଗୁଡ଼ ଅଛି, ହାତରେ ଆକୁ ଭଲକି ଚକଟି ନେବା କଦଳୀ ସହିତ। ଦେଖନ୍ତୁ, ଏଠି ପୁରା ଚକଟା ହେଇକି ମୋର ରେଡ଼ି ହେଇଯାଇଛି। ଆକୁ ଗ୍ରାଇଣ୍ଡର କରିବେନି, କଦଳୀ ଟିକେ ପିଠାରେ ରହିଲେ ଭଲ ଲାଗେ, ପାଟିରେ ଆସେ। ଦେଖନ୍ତୁ, ଏଥର ଏଇ ଯେଉଁ ଆମେ ବାଟିକି ଚକଟିକି ରଖିଥିଲେ, ସେ ଚକଟାଟାକୁ ଏଥର ଆମେ ଚାଉଳ ଚୁନା ଯେଉଁ ଆଉ ସୁଜି ଭିଜେଇକି ରଖିଥିଲେ ତା ଦେହରେ ଏବେ ଦେଇଦେବା।
ଆକୁ ଦେଇକି ଭଲ ଭାବେ ଚାଲନ୍ତୁ ହାତରେ ପୁଣି ଚକଟିକି ଗୋଳେଇ ନେବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ମିଶି ଯାଉଛି। ଆକୁ ପୁରା ଏଥିରେ ମିଶାଇବା ପାଇଁ ଚେଷ୍ଟା କରିବେ, ପୁରା ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ହାତରେ ମିଶାଇଲେ ଭଲସେ ମିଶିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ସ୍ୱାଦ ଅନୁଯାୟୀ ଦେବା ଲୁଣ ଅଳ୍ପ, ଆଉ ଏଇଠି ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ, ଆଉ ଏଇଠି ଦେବା ଆମେ ଖାଇବା ସୋଢ଼ା ଅଳ୍ପ ଟିକେ ଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆକୁ ଭଲ ଭାବରେ ଗୋଳେଇ ନେବା। ଖାଇବା ସୋଢ଼ା ଦେଇସାରିଲା ପରେ ଆଉ ବେଶୀ ଟାଇମ୍ ବିଲକୁଲ ବି ରଖିବାନି। ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଆମେ ପିଠା ବନେଇବା। ଆର କନସିଷ୍ଟେନ୍ସିଟା ଦେଖୁଥିବେ, କେତେ ମୋଟା ପତଳା ରହିଲା। ଏତିକି ମୋଟା ପତଳା ହିଁ ରଖିବେ। ଆଉ ଏଥର ଆକୁ ଟିକେ ଘୋଡ଼େଇ ଦେଇକି ଆମେ ଯିବା ତେଲ ପାଖକୁ। ଆଉ ଏଇଠି ଦେଖନ୍ତୁ, ପୁରା ମୋର ରେଡ଼ି ହେଇଯାଇଛି। ଏଥର ପିଠା ବନେଇବା ପାଇଁ ଦେଖନ୍ତୁ, ଟିକେ ଯେଉଁ ଢାଙ୍କିକି ରଖିଦେଲି, ସଙ୍ଗେ ସଙ୍ଗେ କେମିତି ପୁରା ଫେଣ ଭଳି ହେଇଗଲା, କଦଳୀ ଯେହେତୁ ପଡ଼ିଛି। ଏଥର ଆକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଦେଖନ୍ତୁ, ଏତିକି ହିଁ ମୋଟା ପତଳା ରଖିବେ, ଆଉ ଆଥିରୁ ପତଳା କରିବେନି କି ଆଥିରୁ ମୋଟା କରିବେନି। ଦେଖନ୍ତୁ, ଏତିକି ହିଁ ରଖିବେ। ଏଥର ଆମେ ତେଲ ବସେଇଦେବା। ତେଲ ଏଠି ଗରମ ହେଇ ଆସିଲାଣି। ଆକୁ ପୁରା ଗରମ କରିବା ପାଇଁ ଛାଡ଼ିବା। ଆଉ ଯେତେବେଳେ ଆମେ ପିଠା ବନେଇବା, ସିମ୍ କରିଦେବା। ଏଠି ଦେଖନ୍ତୁ, ପୁରା ଗରମ କଡ଼େଇରେ ମୁଁ ଏବେ ଦେଇଦେଉଛି ଗୋଟେ ଡଙ୍କିରୁ ଅଧା ଯେଉଁ ପିଠଉଟା। ଆଉ ପିଠାଟା ଏଠି ବଢ଼ିଆ ସେ ଫୁଲିକି ଉପରକୁ ଉଠି ଆସିଲା, ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ଉପରକୁ ଫୁଲିକି ପଳେଇ ଆସିଲା। ପ୍ରଥମ ପିଠାଟି ପକେଇଛି, ଆଗକୁ ଆହୁରି ବହୁତ ସୁନ୍ଦର ଭାବରେ ପିଠା ହେବ, ଦେଖିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଫୁଲି ଯାଇଛି ପିଠାଟା। ଏମିତି ଗୋଟେ ପରେ ଗୋଟେ ଆମେ ଚାଲନ୍ତୁ ଏବେ ଭଲ ଭାବରେ ଛାଣି ନେବା। ଏଇଠି ଦେଖିପାରୁଥିବେ, ପିଠାଟା କେତେ ବଢ଼ିଆ ସେ ଫୁଲିକି ଲାଲ ପଡ଼ି ଆସିଲାଣି। ଏବେ ଆକୁ ଆର ସାଇଡ଼କୁ ନଉଟେଇ ଦେବା। ଏଇଠି ପୁରା ରେଡ଼ି ହେଇଯାଇଛି ପିଠା ଗୋଟେ। ଏବେ ଛାଣିଦେବା ଆକୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ସେମ୍ ସେଇ ପ୍ରୋସେସ୍ରେ ଆଉ ଗୋଟେ ପିଠା ଆମେ ବନେଇବା। ଦେଖନ୍ତୁ, ପିଠାଟି ବଢ଼ିଆ ସେ ଫୁଲିକି ଉପରକୁ ପଳାଇ ଆସିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ରେଡ଼ି ହେଇଯାଉଛି। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିବେ। ବିଭିନ୍ନ ପ୍ରକାର ପିଠା ରେସିପି ମୁଁ ଚ୍ୟାନେଲ୍ ମାଧ୍ୟମରେ ପୋଷ୍ଟ କରିଛି। ଆପଣମାନେ ଚାହିଁଲେ ମୋ ଚ୍ୟାନେଲ୍ ଭିଜିଟ୍ କରି ସେସବୁ ରେସିପି ମାନ ଦେଖିପାରିବେ। ଘର ଥିବା କିଛି ନିର୍ଦ୍ଦିଷ୍ଟ ସାମଗ୍ରୀରେ ହିଁ ମୁଁ ପିଠା ଗୁଡ଼ିକୁ ବନାଇଥାଏ। ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼େନି। ଘରେ ଥିବା ଆମର ସାଧାରଣ ସାମଗ୍ରୀରେ ମୁଁ ସବୁ ରେସିପି ମାନ ବନେଇଥାଏ, ଯାହାକି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଆଉ ସ୍ୱାସ୍ଥ୍ୟକର। କିଛି ବାହାରର ଖାଦ୍ୟ ମୁଁ ବ୍ୟବହାର କରେ ନା। ଘରେ ଥିବା ଜିନିଷରେ ମୁଁ ସବୁ ରେସିପି ବନାଏ। ଦେଖନ୍ତୁ, ଏଇଠି ସବୁତକ ପିଠା ବନିକି ଧୀରେ ଧୀରେ ରେଡ଼ି ହେଇଗଲା। ଆଉ ପିଠା ଗୁଡ଼ିକ ଗୋଟେ ଦୁଇଟା ଛାଣି ସାରିଲା ପରେ ସାଙ୍ଗମାନେ, ବଢ଼ିଆ ସେ ପିଠା ଗୁଡ଼ିକ ଫୁଲିବ। ଆଉ ପ୍ରଥମେ ତେଲରେ ଟିକେ ପିଠା ଫୁଲି ନଥାଏ, କିନ୍ତୁ ତାପରେ ପିଠା ଗୁଡ଼ିକ ବହୁତ ସୁନ୍ଦର ଭାବରେ ଫୁଲିଥାଏ। ଦେଖନ୍ତୁ, କେତେ ବଢ଼ିଆ ସେ ପିଠା ଗୁଡ଼ିକ ବନିକି ରେଡ଼ି ହେଇଗଲା। ଏଇଠି ମୁଁ ଲାଷ୍ଟ ପିଠାଟି ବନେଇକି ଆପଣମାନଙ୍କୁ ଦେଖାଉଛି। ଦେଖିବେ, ପିଠାଟି ବହୁତ ସୁନ୍ଦର ଭାବରେ ଫୁଲିକି ଉପରକୁ ପଳାଇ ଆସିବ। ସାଙ୍ଗମାନେ, କିଛି ଟାଇମ୍ ପିଠା କରିଲା ପରେ ସେ ପିଠା ଗୁଡ଼ିକ ସବୁ ଠିକ୍ ସାଇଜ୍ରେ ହିଁ ବନିବ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଗଲା। ଆଉ ଏମିତି ସୁନ୍ଦର ସୁନ୍ଦର ପିଠା ରେସିପି ଆପଣମାନେ ମୋ ଚ୍ୟାନେଲ୍ ଭିଜିଟ୍ କରିକି ଦେଖିପାରିବେ। ଆଉ ଯେହେତୁ ଏବେ ରଥଯାତ୍ରା, ଆଉ ରଥଯାତ୍ରା ପାଇଁ ଘରମାନଙ୍କରେ ବିଭିନ୍ନ ପ୍ରକାର ପିଠାପଣା ହେବ, ସେଥିପାଇଁ ମୁଁ ଆଗୁଆ ଏଇ ରେସିପିଟି ବନେଇଲି। ଆପଣମାନେ ଚାହିଁଲେ ଏ ରଥଯାତ୍ରାରେ ଏ ରେସିପି ବନେଇ ପାରିବେ। ଏଇଠି ମୋର 10ଟା ପିଠା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ପିଠା କେତେ ବଢ଼ିଆ ହେଇଛି ଆଉ କେମିତି ଦେଖାଯାଉଛି। ପିଠାଟା ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି ହେଇଛି। ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଭାବରେ ଭାଙ୍ଗିକି ଦେଖେଇବି ପିଠାଟା। ଏଠି ଦେଖନ୍ତୁ, ପିଠା ଗୁଡ଼ିକ ଥଣ୍ଡା ହେଇଗଲାଣି। ଆକୁ ଆମେ ପ୍ଲେଟ୍ରେ ଭଲ ଭାବେ ସଜେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ଆଉ ପିଠାଟା କେତେ ନରମ ଆଉ ସ୍ପଞ୍ଜି ହେଇଛି। ଟିକେ ଥଣ୍ଡା କରିକି ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖେଇବି।
ଦେଖନ୍ତୁ କେତେ ଫୁଲା ଫୁଲା ଆଉ ଭିତରୁ ପୁରା ଜାଲି। ଦେଖିକି ଜାଣିପାରୁଥିବେ ପିଠାଟା ନିଶ୍ଚିତ ଭାବରେ କେମିତି ହେଇଥିବ। ଦେଖନ୍ତୁ, ପୁରା ଜାଲି ଆଉ ସ୍ପଞ୍ଜି, ଆଉ ହାତରେ ଧରୁ ଧରୁ ପୁରା ଗୁଣ୍ଡ ହେଇଯିବ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତାହେଲେ ରହୁଛି, ନୂଆ ରେସିପି ପୁଣି ନେଇ ଆସିବି, ସେ ଯାଏ ଅପେକ୍ଷା କରିବେ। ଜୟ ଜଗନ୍ନାଥ। ସମସ୍ତ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବରମାନଙ୍କୁ ମୋର ନମସ୍କାର।